ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିଯାଇଛୁ। ତ ଆଜି ପୁଣି ଥରେ ଗୋଟେ ପୁରା ନୂଆ ଆଉ ଦମଦାର ଚ୍ୟାଲେଞ୍ଜ ଭିଡ଼ିଓ ଆସିଛି, ସେ ହେଉଛି ମଟନ ବିରିୟାନୀ।
ହୁଁ।
भाईजान कुछ ज्यादा नहीं हो गया ये? मतलब कुछ भी।
ନା।
ଏଇଟା ହେଉଛି ଭେଜ୍ ମଟନ ବିରିୟାନୀ। ପୁରା ଦେଖାଯାଉଛି ଯେମିତି ତା କଲର୍ଟା, ଯିଏ କହିବ ଯେ ପୁରା ହଁ ସତରେ ଏଇଟା ହେଉଛି ପୁରା ମାନେ ମଟନ ଟାଇପ୍ର ହେଇଛି। ହେଲା, ଦେଖନ୍ତୁ ସାଙ୍ଗମାନେ, ଏଇ ଯେ ଏଗୁଡ଼ା ହେଉଛି ସିନା ପିସ୍।
ହୁଁ।
ମୁଁ ତ ଖାଇନି ମଟନ, ମୁଁ କହୁଛି କାହିଁକି। ତ ସାଙ୍ଗମାନେ, ହଁ, ତ ଏଇଟା କିସ କୁହ?
ସେ ଆଗରୁ ଖାଉଥିଲା, ଏବେ ଖାଉନି। ସାଙ୍ଗମାନେ କହିବେ ତ ମୁଁ କହୁଛି। ଆଉ ଏଇଟା ହଉଛି ପଣସ କଠା ଯୋଉ।
ହିଞ୍ଚୁଡ଼ା ଆମର କୁହାହୁଏ। ଏଇଟା ହେଉଛି ପଣସ କଠାରେ ତରକାରୀ।
ହଁ।
ତ ଆପଣମାନେ ଦେଖେଇଲେ ପୁରା ଚିକେନ ଭଳିଆ ହେଇଥିଲା, ସରି ମଟନ ଭଳିଆ ପୁରା ହେଇଥିଲା, ଦେଖିଲେ।
ହୁଁ।
ତ ଆଜି ମାନେ ପଣସ କଠାର ବିରିୟାନୀ ଆଜି ହେଇଛି ହେଲା।
ହୁଁ।
ତା ସାଙ୍ଗକୁ ରାଇତାଟା ଅଛି, ଦହି କାକୁଡ଼ି ସବୁ ଇଏ ପକେଇକି ସବୁ ସାଲାଡ଼ ଭଳିଆ ହେଇଛି।
ଦହି ପାଣି ନହେଲେ ଏଠି ଖାଇହବନି ଏଇଟା।
ତ ଏଇଟା ଖାଇ ହବନି।
ତାକୁ କଚୁମ୍ବର କୁହନ୍ତି। କଚୁମ୍ବର କୁହନ୍ତି ଆଉ ହଁ।
କଚୁମ୍ବର। ତ ରାଇତାଟା ବି ହେଇଛି ତା ସାଙ୍ଗରେ। ତ ଆଉ ଲେଟ୍ କରିବାନି, ଭିଡ଼ିଓଟା ଷ୍ଟାର୍ଟ କରିଦେବା। ତା ଆଗରୁ କହି ରଖୁଛି ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ ଏବଂ ବେଲ୍ ଆଇକନ୍ର ଅଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ଆମେ ଯେତେବେଳେ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ହୁଁ।
ଆଉ ଏବେ ତ ଟିକେ ସେମିତି ମାନେ ମୋତେ ଲାଗୁଛି ସେତେ କାହିଁ କମେଣ୍ଟ ଆସୁନି, ବୋଧେ ଧାନ କାଟା ଏକା ସବୁ ଚାଲିଛି ନା, ତ ଲୋକମାନେ ସବୁ ବ୍ୟସ୍ତ ଅଛନ୍ତି ସେଇପାଇଁ।
ଜାଣିତା। ହଁ।
ଆମର ତ ଭିଡ଼ିଓ 5ଟା 5ରେ ଯାଏ, ତ 5ଟା 5 ମାନେ ଲୋକମାନେ ସବୁ ବିଲରେ ଥିବେ ହେଲା।
ହୁଁ। ହୁଁ।
ସନ୍ଧ୍ୟାବେଳେ ସବୁ ଯିଏ ଯାହାର ଆସିବେ ତ ଦେଖିବେ ନିଶ୍ଚିତ। ସାଙ୍ଗମାନେ, ଏତେ କଷ୍ଟ କରି ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛୁ, ତ ଭଲ ଲାଗିବ ତ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସେୟାର କରିବାକୁ ଭୁଲିବେନି।
ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ହଁ।
ତ ଏବେ ଭିଡ଼ିଓ ଷ୍ଟାର୍ଟ କରିବା।
ହଁ।
Ready, 1 2 3 Start.
2, 3, start. ବାବା, ଇଏ କେ।
ମୋତେ ବିରିୟାନୀରେ ଏଇ ପତ୍ର ନହେଲେ ମୋତେ ଭଲ ଲାଗେନି।
ହୁଁ। ବଢ଼ିଆ ହେଇଛି। ଭେଜ ଆଉ ଭେଜ ଖାଉଛି ଆଉ। ନାଇଁ।
ପ୍ରଥମ ଥର ଖାଇଲ ବିରିୟାନୀ ହିଞ୍ଚୁଡ଼ାର
ହୁଁ ହୁଁ। ମୁଁ ଭାବିଲି ସତରେ ମଟନ ହେଇଛି।
ନା? ମୋତେ ତ ତା କଲର୍ ଦେଖିକି ମାନେ ଯେ ଯିଏ କହିବ ଯେ ପୁରା ମଟନ୍ ଭଳିଆ।
ହୁଁ।
ସେ ଯେ ବିରିୟାନୀ ହଉ, ଆଳୁ ଟିକେ ପଡ଼ିଲେ ଖୁସି ଲାଗେ।
ହୁଁ।
ଆଜି ପ୍ରଥମ ଥର ପାଇଁ ମା ଖାଉଛନ୍ ନା, ତ ଜିତିଯିବାର ସମ୍ଭାବନା ଅଛି।
ପ୍ରଥମ ଥର ଯିଏ ଖାଏ ସିଏ ହାରେ।
ମୁଁ ଖାଉଛି ତ ବଢ଼ିଆ ଲାଗୁଛି ପୁରା। ନିଜେ ରାନ୍ଧିକି ଆଜି ନିଜେ କହୁଛି, ମୋତେ ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ।
ଏଇଟା ବି ବଢ଼ିଆ ଲାଗୁଛି।
ଭଲ ଦହିଟା ନା।
ହୁଁ।
ହଁ, ରେସିପି ଯଦି ଦେଖିବାକୁ ଚାହୁଁଥିବେ ସାଙ୍ଗମାନେ, ପ୍ଲିଜ୍ କମେଣ୍ଟ କରି କହିବେ। ମା ଖାଇବା,
ହୁଁ।
ମୁଁ ଆଜି ପ୍ରଥମରେ ଧୀରେ ଧୀରେ ଖାଉଛି।
ଦହି ପାଣିରେ ଗୋଟେ ଗୋଟେ କଞ୍ଚା ଲଙ୍କା କାମୁଡ଼ି ଦେଲା ବେଳକୁ ଟେଷ୍ଟଟା ଆହୁରି ବଢ଼ିଯାଉଛି।
ପୁରା ରାଗ ପାଟି।
ଆମେ ଯେତେବେଳେ ପ୍ରଥମ ଚ୍ୟାଲେଞ୍ଜ ଭିଡ଼ିଓ ଷ୍ଟାର୍ଟ କରିଥିଲୁ ସାଙ୍ଗମାନେ, ସେବେ ହିଁ ଫାଷ୍ଟ ବିରିୟାନୀରୁ ଷ୍ଟାର୍ଟ ହେଇଥିଲା,
ବିରିୟାନୀ ହେଇଥିଲା ନା? କି ବିରିୟାନୀ? Veg, ଚିକେନ?
chicken ବିରିୟାନୀ। ଯେବେ ଫାଷ୍ଟ ଆମର ଚ୍ୟାଲେଞ୍ଜ ଭିଡ଼ିଓ ଷ୍ଟାର୍ଟ ହେଇଥିଲା,
ମନେ ନାହିଁ, କେତେ ଭିଡ଼ିଓ ହେଇଗଲାଣି ନା। ବଢ଼ିଆ ଲାଗୁଛି ଚିକେନ, ବଢ଼ିଆ ଲାଗୁଛି। ଆଉ ଚିକେନ ବିରିୟାନୀ ଭଳିଆ ଏଇଟା, ସେଟା ଆଇଁଷ, ଏଇଟା ମାନେ ନିରାମିଷ, କିନ୍ତୁ ବଢ଼ିଆ ଲାଗୁଛି।
है ନା? ଯିଏ ଖାଉନଥିବ ନିରାମିଷ ନା, ଜଣେ ଜଣେ ଥାଆନ୍ତି ନା ଆଇଁଷ ସେଟା ଖାଇପାରନ୍ତିନି, ଆରାମସେ ଖାଇଦବ। ଆଜି ସାଙ୍ଗମାନେ ପ୍ରାଇଜ ମନି ଅଛି ହେଲା।
ହୁଁ,
ଛାଡ଼, ମୁଁ ଆଉ କହୁଛି କେନେ।
ଆଜି ପ୍ରାଇଜ୍ ମନି ଅଛି ତ? କେତେ ଟଙ୍କା ଦେବ? ମୁଁ ତ ଜିତିଗଲି।
500 ଟଙ୍କା।
ହଁ, 500।
କିନ୍ତୁ ମୁଁ ହାରିଗନି ଆଜି। ସାଙ୍ଗମାନେ, ଏସବୁ କ୍ଲିନ୍ ସରୁ, ତାପରେ ଦେଖାଉଛୁ। ଆଉ
ପନିଶମେଣ୍ଟ ଭିଡ଼ିଓ ଦେଖାହବ ଆଉ।
A few moments later.
ମନ ଖରାପ, ପନିଶମେଣ୍ଟ ଆସିଗଲା, ମନ ଖରାପ, ଆଉ ଟିକେ ହାରିଗଲେ ଆଉ ଅଳ୍ପ କିଛି। ମୁଁ ଭାବିଥିଲି କିନ୍ତୁ ସେ ହାରିଯିବେ ବୋଲି।
ମନ
ସେ ବିରିୟାନୀ ତାଙ୍କୁ ବହୁତ ମାନେ ପ୍ରିୟ ଖାଇବା।
ହେନେ ମୁଁ ବିରିୟାନୀର ମାନେ ହାରେ ଯେ ହେନେ ଜାଣିପାରେ ଯେ ମୁଁ ହାରିମି, କାହିଁକିନା ମୁଁ ଯେତେବେଳେ ବି ମାନେ ବିରିୟାନୀ ଖାଇ, ମୋର ଟିକେ ଫେଭରେଟ୍ ବିରିୟାନୀ, ଯେ ବିରିୟାନୀ ହଉ, ଭେଜ୍ ଦିଅ, ନନଭେଜ୍ ଦିଅ, ଯାହା ଦିଅ, ମୁଁ ତାକୁ ଟିକେ ଶାନ୍ତିର ଖାଏ।
ହଁ। ହୁଁ। ଓ, ସେ ଶାନ୍ତିରେ ଖାଇଥିଲେ ଭାଇ, ଚ୍ୟାଲେଞ୍ଜରେ ହାରିଗଲେ ଆଉ।
ଖାଇନି ପ୍ରଥମରୁ ଖାଉଛି, ପଛେ ହାରିଯାଏ ମନ ଦୁଃଖ, କିନ୍ତୁ ଆତ୍ମା ଶାନ୍ତି।
ହଉ, ତାହେଲେ ପନିଶମେଣ୍ଟ ନବନି ତ?
ହଁ, ପନିଶମେଣ୍ଟ ତ ପାଇତେ ହେବ, ଦିଅ ଆଉ କିସ କରିବା।
ଆଣିଛି ଆଉ ଭଲ ପନିଶମେଣ୍ଟ ଆଣିଛି। ଏଇ ହେ ଏଇଆ। ଆଉ ମୁଁ ଯେ ଜିତିଗଲି, ମୋ ପ୍ରାଇଜଟା ଦିଅ।
500 ଟଙ୍କା ଖାଇ ଖାଇକି ଇଏ କରିନେବେ ପୁରା ସିଏ।
ମତେ କହିଛ ନା ସେ ଖାଇବା ସମୟରେ ଯେ ଆଜି ମାନେ ପ୍ରାଇଜ ମନି ଅଛି। ହଁ
ମା ଭାବୁଥିଲେ ପ୍ରଥମରୁ ଯେ ଆଜି ବୋଧେ ପନିଶମେଣ୍ଟ ଅଛି, ମୁଁ ସେଇ ପାଇଁ ପ୍ରଥମରୁ କିଛି ବି କହିଲିନି ହେଲା।
ହଁ
ଲାଷ୍ଟ ମାନେ ମୁଁ ତଥାପି ଚେଷ୍ଟା କରୁଛି, ବିରିୟାନୀ ଖାଇନି କି ସେଲା ରହି ରହି ତଥାପି ଚେଷ୍ଟା, ଯିଏ ହଉ ତ ଜଣେ ଚେଷ୍ଟା କରେ ନା ଯେ।
ହଁ ହଁ, ଚେଷ୍ଟା କରିବ ସମସ୍ତେ।
ଆଉ ମନେ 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 ଭାବିକି ରଖୁଛି ଯେ ଆଜି ପ୍ରାଇଜ ମନି ଅଛି, ମାନେ ତାହେଲେ ନିହାତି ମୁଁ ବି ଟିକେ ଚେଷ୍ଟା କରୁଛି। ଲାଷ୍ଟ ଆଉ କହିଦେନି ଆଉ, ମାନେ ନାଇଁ ପ୍ରାଇଜ ମନି ଅଛି ଆଉ।
ଦେଖିଛନ୍ତି ତ କେତେ ଚାଲାକ, କହିଲେ ଲାଷ୍ଟକୁ କହିବେ ଦେନେ।
ନିଅ ନିଅ, ଗାନ୍ଧିଜୀକୁ ନିଅ।
ଯାହୁ, ମୋର ଗୋଟେ ମିଳିଗଲା ଆଉ ମୁଁ ଜିତିବାର ଫଳ। ଯାଉ, ମୋର 500 ଟଙ୍କା ହେଇଗଲା।
ଆଉ ମୋର ହାରିବାର ଫଳ ଏଇଟା ତ।
ହଁ।
ଏଇଟା କିଛି ଗୋଟେ କରିଛ ତମେ, ଦେଖିକି ଜଣା ପଡୁଛି।
ନା ନା, ଏଇଟା ହଉଛି ନଡ଼ିଆ ଚିନି ଯେ ମିଠେଇ ହୁଏ ହେଲା, ଦେଇଛି। ଆଉ କଣ ହେଲା?
ବିଟ ଲୁଣ ଗୁଳେଇ ଦେଇଛ।
ମତେ ଯେତେବେଳେ ଦିଅ ଚୁଡ଼ାର ଲୁଣ, ମାନେ ବିଟ ଲୁଣ ଚିନି ମିଶେଇକି, ମୁଁ ଭାବିଲି ଖାଲି ଚୁଡ଼ା, ଦେଖିଲା ବେଳକୁ କଞ୍ଚା ଚୁଡ଼ାର ମାନେ ଚିନି ଲୁଣ ମିଶେଇ, ଇସ୍, ମୋ ପାଟି ପୁରା ଖରାପ ହେଇଥିଲା ଖାଇଲା ବେଳକୁ। ମୋର ସବୁ ମନେ ପଡ଼ିଯାଉଛି। ଆଉ ଯାଉ, ମୁଁ ତ ଜିତିଗଲି ଆଉ। ହଉ, ମୁଁ ତୁମକୁ ଦେଇଦେନି, ଦିଅ।
ନା ନା।
କୁ ବି ଦେମି 500 ଟଙ୍କା, କମ କଥା? ଏଇଥର ଇଏ ଚେଷ୍ଟା କରିବେ ଜିତିବା ପାଇଁ। ପ୍ରାଇଜ ମନି ରହିଲା ମାନେ ଥରେ ଅଧେ ପ୍ରାଇଜ ମନି ହବ ମାନେ ଆରମ୍ଭ ହେଇଛି ମାନେ ନିଶ୍ଚୟ ଆଉ ମୁଁ ହାରି ପାରିବି, ମାନେ ଜିତି ପାରିବିନି ତାଙ୍କ ପାଖରେ ହେଲା। ହାରିମି ଏଇଥର ନିଶ୍ଚୟ।
ହଉ ତ ସାଙ୍ଗମାନେ, ସରିଲା ମୋର ପାଟିରେ ଲୁଣ ଗୋଳେଇକି ଦେଇଥିଲେ ଚିନି, ମାନେ ଯୋଉ ନଡ଼ିଆ ସନ୍ଦେଶ କୁହାହୁଏ, ମୋର ସରିଲା।
ହଁ,
ଆଉ ସିଏ ତ ଖୁସି ପୁରା, 500 ଟଙ୍କା ପାଇଛନ୍ତି, ସେ ପୁରା ଖୁସି।
ପାନିସମେଣ୍ଟ ମାନେ ଟିକେ କଡ଼ା ହବ ନା। ହଁ
ତ ଏବେ ପଢିବା କମେଣ୍ଟ।
ହଁ,
ତ ଶ୍ରାବଣୀ କମେଣ୍ଟ କରିଛନ୍ତି ଯେ ଆରେ ପ୍ରାଇଜ ମନି ରଖ, ମୋ କଥା ଶୁଣ।
ଆଉ ରଖିଛନ୍ତି ଆଜି ଆଉ।
ସିଓର ସିଓର, ଯଦି ମୁଁ କମେଣ୍ଟ କଲେ ଭଲ ଲାଗୁନି ତାହେଲେ ମୋ କଥା ରଖୁନ। ସରି ଦିଦି, 3 ଡେ ହେଲା କହୁଛି, ମାନେ 3 ଦିନ ହେଲାନି ସିଏ କହୁଛନ୍ତି ଯେ ପ୍ରାଇଜ ମନି ରଖିବା ପାଇଁ, ପ୍ରାଇଜ ମନି ରଖିବା ପାଇଁ। ତ ଆମେ ଆଜି ରଖିଲୁ ପ୍ରାଇଜ ମନି।
ହୁଁ।
ତ ଏ ଭିଡ଼ିଓଟି ଯେତେବେଳେ ପୋଷ୍ଟ ହେବ ଆପଣ ଦେଖିପାରିବେ ସେତେବେଳେ, ଆଦୌ ବି ମନ ଦୁଃଖ କରନ୍ତୁନି।
ତାପରେ ନାୟକ SP official, ସିଏ କମେଣ୍ଟ କରିଛନ୍ତି ଯେ କୋଲ୍ଡ କଫି ଚ୍ୟାଲେଞ୍ଜ କର ପ୍ଲିଜ୍। କୋଲ୍ଡ କଫି କେତେ ହବ କରିଦେବ, ମନା କରି କେତେ ପିଇବ ମଣିଷ କୋଲ୍ଡ କଫି?
କୋଲ୍ଡ କଫି।
ଏମିତି ଗୋଟେ ଗ୍ଲାସରେ ଏମିତି ନର୍ମାଲି ପିଇଲେ ଠିକ୍ ଅଛି। ଚ୍ୟାଲେଞ୍ଜ କରିବ ମାନେ ସିଏ ତ ପୁରା ଫୁଲ୍ ଫୁଲ୍ ଦରକାର ନା। ତଥାପି ଚେଷ୍ଟା କରିବା କରିବା ପାଇଁ ହେଲା।
ହୁଁ ହୁଁ
ବେଳେ ଡାଲଗୋନା କଫି କରିବା ହେଲା। ଆଦ୍ୟା ସେଠ, ମସ୍ତ ଟେଷ୍ଟି ହେଇଛି ତ thank you so much. Adya Seth କହିଛନ୍ତି ପୁଣି ଫାଷ୍ଟ ଲାଇକ୍। ସିଏ ବୋଧେ ଆମ ଭିଡ଼ିଓ ସିଏ ମାନେ ପ୍ରଥମ ଦେଖିଛନ୍ତି ହେଲା, ଆଉ ଲାଇକ୍ ବି କରିଛନ୍ତି, ତ thank you so much. Soumyaranjan, ଦିଦି ଭାଇଙ୍କ ସହ କେବେ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ କର। ଆଚ୍ଛା, ହଁ, ନିହାତି କରିବା।
ହୁଁ, ପୁରା ଠିକ କଥା କହିଛନ୍ତି।
ଆଉ ଆଗରୁ ବି ହେଇକି ଅଛି, ଆପଣ ଯଦି ଦେଖିନାହାନ୍ତି, ଏବେ ତ ନୂଆ ଆପଣ ବୋଧେ ଆମ ଚ୍ୟାନେଲକୁ ଆସିଛନ୍ତି, ସେଇ ପାଇଁ କଥା କହିଲେ।
ହୁଁ
ସେଇ ପାଇଁ ଆମ ଚ୍ୟାନେଲରେ ଭିଜିଟ୍ କରନ୍ତୁ, ଦେଖିପାରିବେ। ପୁରୁଣାରେ ସବୁ ପ୍ରାୟ ଭିଡ଼ିଓରେ ତାଙ୍କର ମୋ ସାଙ୍ଗରେ ହେଇଛି ଚ୍ୟାଲେଞ୍ଜ ଭିଡ଼ିଓ।
ସବୁବେଳେ ତ ହାରିଛ ତୁମେ।
ସିଏ ଏବେ ବି ପଛରେ ଅଛନ୍ତି ହେଲା, ସେଇ ପାଇଁ କହୁଛନ୍। ହଁ, ହାରିଛି ଅବଶ୍ୟ, ଆଉ ଏଥର ଠିକ୍ ଅଛି, ଜିତିବା ପାଇଁ ଚେଷ୍ଟା କରିବା ହେଲା। ବେଳେ କରିବା ଗୁପଚୁପ୍ ଚ୍ୟାଲେଞ୍ଜ, ତାଙ୍କ ସାଙ୍ଗରେ ମୋ ସାଙ୍ଗରେ ହେଇନି, କରିବା ଦେଖିବା ଆଉ ହେଲା।
ହୁଁ, 50 50 50। ହୁଁ, ଇଏ ବି ଅଛନ୍ ପୁରା ଗୁପଚୁପ ଖାଇବା।
ତାପରେ କ୍ରାଫ୍ଟ ଏଭ୍ରି ମିନିଟ୍, ଚିକେନଟା ପୁରା ମସ୍ତ ଦିଶୁଛି। ହଁ, ସେଦିନ ବାବା ରାନ୍ଧିଥିଲେ, ଯେମିତି ଭିଡ଼ିଓରେ ଦେଖିପାରିଲେ, ପୁରା ମା ସେ ଚିକେନକୁ କାଟିଛନ୍ତି, ବାବା ରାନ୍ଧିଛନ୍ତି ହେଲା, ବଢ଼ିଆ ହେଇଥିଲା।
ହୁଁ
ରିତୁ ପ୍ରଧାନ, ଦିଦି ଆପଣଙ୍କ ଶାଶୁ ବହୁତ ସୁନ୍ଦର, ପ୍ଲିଜ୍ ଗୋଲଗପ୍ପା ଚ୍ୟାଲେଞ୍ଜ କରନ୍ତୁ, ପ୍ଲିଜ୍ ଗୋଲଗପ୍ପା, ପ୍ଲିଜ୍ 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 ହେଲା, ହାତ ଯୋଡ଼ି ପକେଇଛନ୍ତି।
ହୁଁ।
ତ ହଁ, ସିଓର ଆସିବ ଗୋଲଗପ୍ପା ଚ୍ୟାଲେଞ୍ଜ ୟାରି ଭିତରେ। ଆଉ ଆପଣଙ୍କ ଶାଶୁ, ହଁ, thank you so much, ତୁମକୁ ସୁନ୍ଦର କହିଛନ୍ତି। ଆଉ ୟୁଜର GP5BK ଏମିତି ଗୋଟେ ତାଙ୍କ ନାମଟା ନାହିଁ, ତ ସିଏ କହିଛନ୍ତି ଯେ ଚିକେନ ପୁରା ବଢ଼ିଆ ଲାଗୁଛି। ହଁ, ଚିକେନଟା ଆକ୍ଚୁଆଲି ସେଦିନ ମସ୍ତ ଲାଗୁଥିଲା।
ଘରୁଆ ଦେଶୀ ଚିକେନ ନା, ଦେଶୀ ଆନ୍ଧ୍ରା ଦେଶୀ।
Craft every minute, thank you so much ଦିଦି, ଆପଣ ମୋ କଥା ରଖିଥିବାରୁ। ହଁ, ସେ କହିଥିଲେ ରୁଟି ଚିକେନ କରିବା ପାଇଁ, ତ ରୁଟି ଚିକେନ ହେଇଥିଲା, ତ ସେଇପାଇଁ ସେ thank you, ତ welcome. ଆଉ ନମିତା ରାୟ, ସିଏ କହିଛନ୍ତି ଜଣା ପଡ଼ୁନି ସିଏ ଶାଶୁ ଭଳି ଆଉ ବହୁତ ସ୍ନେହୀ, ତ thank you so much. ବାସ୍, ଏତିକି ଥିଲା କମେଣ୍ଟ। ତ ଆପଣମାନେ ଆମମାନଙ୍କୁ ଏମିତି କମେଣ୍ଟ ଦେଇ ଚାଲନ୍ତୁ, ଆଉ ଆମେ ବି ଆଗକୁ ଆଗକୁ ଆହୁରି ବଢ଼ି ଚାଲୁ, ଆଉ ନୂଆ ନୂଆ ଭିଡ଼ିଓ ସବୁ ଆସୁ ଏମିତି।
ଖୁସି ହବୁ।
ଆଉ ଯଦି ପଣସ କଠାର ଏ ରେସିପିଟା ଦରକାର, ତାହେଲେ ଆପଣ ନିହାତି କମେଣ୍ଟ କରି କହିବେ, ଗୋଟେ ଅଲଗା ଭିଡ଼ିଓ ଆସିବ ଏ ନେଇକି। ତ ଆଜି ପାଇଁ ତ ଏତିକି ରହୁଛୁ। ଆମର ଏଇ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ନିହାତି କହିବେ, ଆଉ ଭିଡ଼ିଓ ଭଲ ଲାଗିଥିଲେ ସାଙ୍ଗମାନଙ୍କ ସାଥିରେ ସେୟାର କରିବାକୁ ଭୁଲିବେନି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।